ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ଝିଅ ବାହାଘରରେ ମିଳିବ 1 ଲକ୍ଷ ଟଙ୍କା। ବାହାଘର ପାଇଁ ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଗତକାଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶିଶୁ ଓ ମହିଳାଙ୍କ ସୁବିଧା ପାଇଁ ଚାଲିଥିବା ଯୋଜନାଗୁଡ଼ିକୁ ସମୀକ୍ଷା କରିଛନ୍ତି। ଯେଉଁ ସମୟରେ ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସମୀକ୍ଷା ସମୟରେ ଗରିବ ଝିଅଙ୍କ ବିବାହ ପାଇଁ ସହାୟତା ରାଶିକୁ 51,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ସିଏମ୍ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ବାଲ ଯୁଗ ଯୋଜନା ଅଧୀନରେ ନବମ କିମ୍ବା ଉଚ୍ଚ ଶ୍ରେଣୀରେ ପଢୁଥିବା ସମସ୍ତ ଯୋଗ୍ୟ ପିଲାଙ୍କୁ ଲାପଟପ୍ ଦିଆଯିବ ବୋଲି ଯୋଗୀ କହିଛନ୍ତି। ସେମିତି ସାମାଜିକ ବିବାହ ଯୋଜନା ଅଧୀନରେ ଗରିବଙ୍କ ଝିଅ ବିବାହ ପାଇଁ ସହାୟତା ରାଶି 51,000ରୁ 1 ଲକ୍ଷକୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପଛୁଆ ଶ୍ରେଣୀର ଝିଅମାନଙ୍କ ପାଇଁ ବିବାହ ଅନୁଦାନ ଯୋଜନା କାର୍ଯ୍ୟକ୍ଷମ କରାଯିବ। ଗତ 6 ବର୍ଷ ମଧ୍ୟରେ 3,85,517 ଜଣ ଝିଅଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଗାମୀ 6 ମାସ ମଧ୍ୟରେ ଅତିକମରେ 20,000 ହିତାଧିକାରୀ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ଆଉ ଏଥିସହ ପେନସନରୁ ବଞ୍ଚିତ ଯୋଗ୍ୟ ଲୋକଙ୍କୁ ବ୍ଲକ ସ୍ତରରେ ସ୍ୱୟଂ ସହାୟକ ଶିବିର ଆୟୋଜନ କରିବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି।